ନମସ୍କାର, ମୁଁ ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଯାହାର ନାଁ ହେଲା ମାମା ଆଣ୍ଡ ସାଲଭି। ତ ମୁଁ ଆଜି ଆପଣମାନଙ୍କ ପାଇଁ ଆଉ 5ଟି ଟିପ୍ସ ଭିଡ଼ିଓ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କର ନିହାତି ଦରକାର। ତ ଏପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ। ମୁଁ ଯେଉଁ ବି ଭିଡ଼ିଓ ଆପଣ ଦେବି, ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଆଜିର ଟିପ୍ସ ଭିଡ଼ିଓ ଆରମ୍ଭ କରିବା। ଆସନ୍ତୁ ଆରମ୍ଭ କରିବା ମୋର ପ୍ରଥମ ଟିପ୍ସଟି। ପ୍ରଥମ ଟିପ୍ସଟି ହେଲା ମୋର ଜାଇ ଉପରେ। ତ ଆପଣ ଡାଲି ଜାତୀୟ ଯେତେ ବି ଜିନିଷ ରଖୁଥିବେ, ଦେଖୁଥିବେ ଅଧିକ ଦିନ ରହିଗଲେ ସେଥିରେ କ'ଣ ହୁଏ ନା ପୋକ ଲାଗିଯାଆନ୍ତି। ତ ପୋକ ନ ଲାଗିବା ପାଇଁ ଆମେ କ'ଣ କରିବା ନା ଶୁଖିଲା ଲଙ୍କା ଏମିତି 3-4ଟି ନେଇଯିବେ, ଡାଲି ସହିତ ତାକୁ ଭଲ ଭାବେ ଏମିତି ମିକ୍ସ କରିକି ତାପରେ ଏୟାରଟାଇଟ୍ ଡବାରେ କଭର୍ କରିକି ଭଲକି ରଖିଦେବେ। ଦେଖିବେ ଆପଣଙ୍କ ଡାଲିରେ ଆଉ ବିଲକୁଲ ବି ପୋକ ଲାଗିବନି। ତ ଏବେ ଆମେ ଯିବା ଆମର ଦ୍ୱିତୀୟ ଟିପ୍ସକୁ। ଦ୍ୱିତୀୟ ଟିପ୍ସଟି ମୋର ହେଲା ଫ୍ରିଜ୍ ଉପରେ। ତ ଫ୍ରିଜ୍ରୁ ଦେଖୁଥିବେ ବେଳେବେଳେ ଅଲଗା ସ୍ମେଲ୍ ଆସିଥାଏ ଆମକୁ, ଯେଉଁଟାକି ଭଲ ଲାଗେନି। ଆମେ କ'ଣ କରିବା ନା ଗୋଟେ ନ୍ୟୁଜ୍ ପେପର୍ ନେଇଯିବା, ତାକୁ ଏମିତି ଗୁଡ଼େଇକି ଟିକେ ଓଦା କରିଦେବା। ଓଦା କରିକି ନେଇକି ଫ୍ରିଜ୍ ଭିତରେ ରଖିଦେବା। 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଏମିତି ରଖିଦେବେ। ତାପରେ ତାକୁ କାଢ଼ିଦେବେ। ଦେଖିବେ ଫ୍ରିଜ୍ରୁ ଯେଉଁ ସ୍ମେଲ୍ଟା ଆସୁଥିବ ଆଉ ହେବନି। ତ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଛୋଟ ଟିପ୍ସଟା ଭଲ ଲାଗିଥିବ। ତ ଏବେ ଆମେ ଯିବା ଆମର 3 ନମ୍ବର ଟିପ୍ସକୁ। 3 ନମ୍ବର ଟିପ୍ସଟି ହେଲା ମୋର ଜୋତା ଉପରେ। ତ ଦେଖୁଥିବେ ଜୋତା ପିନ୍ଧିକିରି ଆସି ରଖିଦେଲା ବେଳେ ସେଗୁଡ଼ାକ ଝାଳରେ ତ ମାନେ ସେ ତା ଭିତରୁ ଖରାପ ସ୍ମେଲ୍ ବାହାରିଥାଏ। ତ ଆମେ କ'ଣ କରିବା ନା ଏମିତି ନ୍ୟୁଜ୍ ପେପରକୁ ନେଇଯିବା। 2ଟି ନ୍ୟୁଜ୍ ପେପରକୁ ଏମିତି ଗୁଡ଼େଇକି ତା ଭିତରେ ଏମିତି ଆପଣ ଚାହିଁଲେ ଶୁଖିଲାରେ ବି ଏମିତି ରଖିଦେବେ, ନଚେତ୍ ତାକୁ ଟିକେ ଓଦା କରିକିରି ତା ଭିତରେ ଏମିତି କିଛି ସମୟ ଛାଡ଼ିଦେବେ, 4-5 ଘଣ୍ଟା ଖଣ୍ଡେ ଏମିତି ରଖିଦେବେ। ତ ଦେଖିବେ ଜୋତା ଭିତରୁ ଯେଉଁ ଖରାପ ସ୍ମେଲ୍ ଆସେ, ତ ଆଉ ବିଲକୁଲ ବି ଖରାପ ସ୍ମେଲ୍ ଆସିବନି। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଛୋଟ ଟିପ୍ସଟି ଭଲ ଲାଗିଥିବ। ତ ଏବେ ଆମେ ଯିବା ଆମର ଫୋର୍ ଟିପ୍ସକୁ। ଫୋର୍ ଟିପ୍ସଟି ଆମର ହେଉଛି ସ୍କର୍ଟ ବା ପ୍ୟାଣ୍ଟ ଉପରେ। ତ ଦେଖନ୍ତୁ, ମୁଁ ଏଇଠି ଗୋଟେ ସ୍କର୍ଟ ନେଇଯାଇଛି। ତ ସାଧାରଣତଃ ଆପଣଙ୍କ ଘରେ ଛୋଟ ପିଲାମାନେ ଯେତେବେଳେ ବି ଆପଣ ତାଙ୍କୁ ସ୍କର୍ଟ କିମ୍ବା ପ୍ୟାଣ୍ଟ ପିନ୍ଧେଇ ଦିଅନ୍ତି ନା, ଇଲାଷ୍ଟିକ୍ ଯୋଗୁଁ ସେମାନଙ୍କର ଅଣ୍ଟାରେ ଲାଲ ପଡ଼ିକିରି କୁଣ୍ଡେଇ ହେଇଥାଏ ଆଉ ଫଳି ବି ମଧ୍ୟ ଯାଇଥାଏ। ଆପଣ କ'ଣ କରିବେ ନା ଗୋଟେ ଏମିତି ବାଲ୍ଟି ନେଇଯିବେ, ଛୋଟ ବାଲ୍ଟିରେ, ତ ତା ପଛରେ ଏମିତି ସ୍କର୍ଟ ହେଉ କିମ୍ବା ପ୍ୟାଣ୍ଟ ହେଉ ତାକୁ ଏମିତି ପୂରେଇ ଦେବେ। ପୂରେଇକିରି ତାକୁ ଗୋଟେ ଦିନ ଏମିତି ଛାଡ଼ିଦେବେ। ସେଇ ଏମିତି କରିବା ଦ୍ୱାରା ତା'ର ଇଲାଷ୍ଟିକ୍ ଗୁଡ଼ା ସରିଯାଇଥାଏ। ସରିଗଲା ପରେ ସେଇଟା ଟିକେ ଢିଲା ହେଇଯାଏ। ତାପରେ ଛୋଟ ପିଲାମାନଙ୍କୁ ପିନ୍ଧେଇଲେ ତାଙ୍କର ବିଲକୁଲ ବି ଲାଲ ପଡ଼ିବନି କି ଫଳିଯିବନି। ତ ଏ ଟିପ୍ସଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ତ ଏବେ ଆମେ ଯିବା ଆମର ଲାଷ୍ଟ ଟିପ୍ସକୁ। ଲାଷ୍ଟ ଟିପ୍ସ ମୋର ହେଉଛି ମେଡ଼ିସିନ ଖୋଳକୁ ନେଇ। ଆପଣମାନେ ମେଡ଼ିସିନ ଖାଇସାରିବା ପରେ ମେଡ଼ିସିନ ଖୋଳକୁ ଫୋପାଡ଼ି ଦେଉଥିବେ, କାରଣ ସେଇଟା ସରିଯାଏ। ତ ଦେଖନ୍ତୁ, ସେଇଟାକୁ ନ ଫୋପାଡ଼ି କେମିତି କ'ଣ ୟୁଜ୍ କରିବେ ମୁଁ ଆପଣମାନଙ୍କୁ ଏଇଠି ଶିଖାଉଛି। ତ ଆପଣ ଦେଖୁଥିବେ ରିମୋଟ୍ ବ୍ୟାଟେରୀ ଆମର ବେଳେବେଳେ ଅପ୍ ଡାଉନ୍ ହେଇଥାଏ, କାମ କରେନି। ଆମେ କ'ଣ କରିବା ନା ଏମିତି ମେଡ଼ିସିନ ଖୋଳର ଯେଉଁ ଉପର ଫଏଲ୍ଟାକୁ, ଯେଉଁ ସିଲଭର ଫଏଲ୍କୁ ଚିରିକି ତା ଉପରେ ବ୍ୟାଟେରୀ ଉପରେ ଦେଇକି ରିମୋଟ୍ ଭିତରେ ରଖିଦେଲେ ଦେଖିବେ ସେଇଟା ଆଉ ଅପ୍ ଡାଉନ୍ ହେବ ନାହିଁ, ଆମର ରିମୋଟ୍ ଭଲକି ଚାଲିଥିବ। ଆଉ ଗୋଟେ ହେଉଛି ଆମର ଦେଖିବେ ବ୍ୟାଟେରୀ ସରି ଆସୁଥିଲେ ବି ଏମିତି କରିବା ଦ୍ୱାରା ବ୍ୟାଟେରୀ ଆଉ କିଛି ଦିନ ଚାଲିଥାଏ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ 5ଟି ଟିପ୍ସ ଭିଡ଼ିଓ ଦେଖେଇଲି। ତ ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସ ମାନେ ଭଲ ଲାଗିଥିବ ଆଉ ଆପଣଙ୍କର କାମରେ ବି ନିଶ୍ଚୟ ଆସିବ। ଯଦି ଆପଣମାନଙ୍କୁ ମୋର ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।